ଗୁରୁ ଦିବସରେ ଗୁରୁଙ୍କ ଶୋକ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ ତଥା ପର ଉପକାରୀ ବନ୍ଧୁ ଶରତ ଚନ୍ଦ୍ର ଗମାଙ୍ଗଙ୍କ ଉଦ୍ଦେଶ୍ୟରେ ଖିଲାପଦର ଗ୍ରାମରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ 1 ତାରିଖ ଦିନ ସ୍ୱର୍ଗତ ଗମାଙ୍ଗ ମୃତ୍ୟୁବରଣ କରିଥିଲେ। ସେ ଜଣେ ଜନପ୍ରିୟ ଶିକ୍ଷକ ଥିଲେ। ଗତ ଏକ ବର୍ଷ ତଳେ ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିଥିଲେ। ସେ ଏକ ରାଜନୈତିକ ପରିବାରରୁ ଆସିଥିବାରୁ ଅବସର ପରେ ସେ ନିଜକୁ ସମାଜ ସେବାରେ ନିୟୋଜିତ କରି ବେଶ ପ୍ରଶଂସା ସାଉଁଟିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ସେହି ପର ଉପକାରୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଗ୍ରାମ ଖିଲାପଦରଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱର୍ଗତ ଗମାଙ୍ଗଙ୍କ ଘନିଷ୍ଠ ବନ୍ଧୁ ଅବସରପ୍ରାପ୍ତ ଶିକ୍ଷକ ଗଙ୍ଗାଧର ପଣ୍ଡା, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କାଙ୍କ ସମେତ ବହୁ ଶିକ୍ଷକ, ସହକର୍ମୀ, ଗମାଙ୍ଗଙ୍କ ବହୁ ପୁରାତନ ଛାତ୍ର ଓ ଗ୍ରାମବାସୀମାନେ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖିଲାପଦର ସ୍କୁଲର ଶିକ୍ଷକମାନେ ପରିଚାଳନା କରିଥିବା ବେଳେ ଗ୍ରାମର ଶିକ୍ଷକ ଚିତ୍ତରଞ୍ଜନ ସେନାପତି, ମଧୁସୂଦନ ରାଓ, ଗୌରୀ ମିଶଲ, ଅଜିତ ଚୌଧୁରୀ, ମୁରଲୀ ରାଓ ଓ ଦିଲୀପ କୁମାର ଦାସଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, News 2 Odia.